ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ନୀତି ନିର୍ଘଣ୍ଟ ଅନୁସାରେ ମା'ସମଲେଶ୍ବରୀଙ୍କ ଠାରେ ଲାଗି ହେବ ନବାନ୍ନ। ଏହାପରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମୁଖ୍ୟ ପୂଜକ ସହ ଚାରି ପୂଜକଙ୍କ ଘରୁ ନୂଆ ଆସିଲା ପରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପ୍ରଥମେ ମା'ସମଲେଶ୍ବରୀଙ୍କ ମନ୍ଦିରରୁ ମାଙ୍କ ଭୋଗ ନେବା ପରେ ସପରିବାର ଖାଇବେ ନୂଆ, ପରେ ବଡ଼ଙ୍କ ଆଶୀର୍ବାଦ ନେବେ ସାନ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଭେଟଘାଟ କାର୍ଯ୍ୟକ୍ରମ। ପୂର୍ବରୁ ଦୂର ଦୂରାନ୍ତରେ ରହିଥିବା ପରିବାର ସଦସ୍ୟ ଓ ସମ୍ପର୍କୀୟ ନୂଆଁଖାଇ ପାଇଁ ଘରେ ପହଞ୍ଚି ସାରିଛନ୍ତି। ନୂଆଁଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ମା'ସମଲେଶ୍ବରୀଙ୍କ କୃପା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦିଅ। ଜୁହାର।
ତେବେ ଆଜି ନୂଆଁଖାଇ ଉତ୍ସବ ବେଶ ଧୁମଧାମରେ ପାଳିବେ ପଶ୍ଚିମ ଓଡ଼ିଶାବାସୀ। ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନବାନ୍ନ ଲାଗି ହେବ ପ୍ରଥମେ ମା'ସମଲେଶ୍ବରୀଙ୍କ ମନ୍ଦିରରେ, ତାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ବହୁତ ଆଗରୁ ପ୍ରସ୍ତୁତି ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭେଟଘାଟ କାର୍ଯ୍ୟକ୍ରମରେ ଯେଉଁମାନେ ସାନ ଅଛନ୍ତି ବଡ଼ଙ୍କର ଆଶୀର୍ବାଦ ନେବେ, ସେଥିପାଇଁ ପୁରାପୁରି ଉତ୍ସବ ମୁଖର ଅଛି ବା ହେଇଛି ପଶ୍ଚିମ ଓଡ଼ିଶା। ତା ଛଡ଼ା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ନୂଆଁଖାଇ ଉତ୍ସବ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଆଜି ଘରେ ଘରେ ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶା, କାରଣ ପ୍ରତ୍ୟେକ ଘରେ ଯେଉଁମାନେ ବାହାରେ ରହୁଥିଲେ, ଦୂର ଦୂରାନ୍ତରେ ରହୁଥିଲେ, ଘରେ ପହଞ୍ଚିଛନ୍ତି। ଆଜି ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି।